ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓ ନିକେ। ଆପଣମାନେ ଜାଣି ସାରବେନ ଆଜି କାହାର ସାଙ୍ଗେ ଭେଟ ପଡ଼ମା। କୀର୍ତ୍ତନ ଜଗତରେ ଜଣେ ସୁପ୍ରସିଦ୍ଧ କୀର୍ତ୍ତନ ଭକ୍ତ, ଯିଏକି ତାଙ୍କର ଇ କୀର୍ତ୍ତନ ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଅନେକ ସ୍ଥାନରେ ସେ ତାଙ୍କର ନାଁକେ ବିଖ୍ୟାତ କରିପାରିଛନ୍। ଜଣେ ଜଣାଶୁଣା ନାଁ। ଆଉ ଆପଣ ଥମ୍ବନେଲ୍ ଦେଖିକରି ଜାଣି ପକାବେନ ସେ ଆଜ୍ଞା କିଆନ୍। ଆଉ ସେ ଆଜ୍ଞାକୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ରାଧେ ରାଧେ ଆଜ୍ଞା।
ଜୟ ରାଧେ ରାଧେ, ରାଧେ ରାଧେ।
ତେବେ ଆଜ୍ଞାକର ମୁହଁନୁ ତାଙ୍କର ପରିଚୟ ପ୍ରଥମେ ଜାଣମା। ଆପଣଙ୍କ ପରିଚୟ ଟିକେ କହିବେ।
ମୁଇଁ ଗୋକୁଲ ମିର୍ଦ୍ଧା, ଗ୍ରାମ କମଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼।
ବେଲେ ଆପଣ କୀର୍ତ୍ତନ ଯେନ୍ କରୁଛନ୍, ଏଟା କେବେଠୁ ଆସିଲେନ ଆପଣ ଏଇ କୀର୍ତ୍ତନ ଜଗତ ନିକେ?
କୀର୍ତ୍ତନ ତ ମୁଇଁ 30 ବର୍ଷ ହେଲାନ କରୁଛେଁ।
ଆଜ୍ଞା।
ମେଟ୍ରିକ ପାସ୍ କଲା ବେଲକେ
ଆଜ୍ଞା।
ତାରପରେ କୀର୍ତ୍ତନ ଜଗତକେ ପହଞ୍ଚିଲି। ଆମର ଗାଁରେ ଯେନ୍ତା କୀର୍ତ୍ତନ କରୁଥିଲେ ବୁଢ଼ାମାନେ, ସେନକେ ଯାଇକରି ମଞ୍ଜରା ମରି ବଜେଇକରି ତାକର ସାଙ୍ଗେ ଶିଖିଛେଁ ଆଉ ଦେଖିଛେଁ।
ଆଜ୍ଞା। ଆଜ୍ଞା।
ବୋଇଲେ ଗୋଟେ ଗୋଟେ ଭଜନ ମୁଇଁ ଗାଇ ଜାନି, ସ୍କୁଲରେ ଗାଉଥିଲି, ମାଷ୍ଟରମାନେ ଗାଇ ବୋଲେ ମାନେ ମୁଇଁ ଗାଏ। ବିଶ୍ୱ ଦେଖ ମଧୁମୟ ହେ ଜୀବନ, ରଘୁପତି ରାଘବ ରାଜା ରାମ, ଜାତୀୟ ପତାକା ଉତ୍ତୋଳନରେ ବି ମୋତେ ମୁଖ୍ୟ ଭୂମିକା ରଖନ୍, ଗୀତ ବଢ଼ିଆ ଗାଏସି କହିକରି।
ଆଜ୍ଞା।
ସେଥିର୍ଲାଗି ସେ ଆଧାରରେ ଆମର ଗାଁର କୀର୍ତ୍ତନ ପିଲାମାନେ ସମସ୍ତେ କହିଲେ ଯେ ଏ ଗୋଟେ କଳାକାର ବାହାରବା, ଗୀତ ଭଲ ଗାଇ ଜାଣିଛେ, ତାକେ ସମ୍ମିଳିତ କରୁ। ବୋଇଲେ ମୁଇଁ ଯାଇ ଯାଇ ଭଜନ ଭୁଜନା ଗୋଟେ ଅଧେ ଗାଏ, ସେ ଭଜନ ଗାଇକରି ତାପରେ ମୁଇଁ ଆଗକେ ଉନ୍ନତି କଲି।
ବେଲେ ଆପଣ କମଗାଁର ନାଇଁ କେଁ?
ଆଜ୍ଞା।
ବେଲେ କମଗାଁରେ ଆପଣ ମେଟ୍ରିକ ପାସ୍ କରିଛନ୍ ବୋଲୁଛନ୍, ଆଉ ବି ଅଧିକ କିଛି ପଢିଛନ୍ କି କେନ୍ତା?
ନାଇଁ, ମେଟ୍ରିକ ଯାକ ପଢ଼ିଛେ ମୁଇଁ ଖାଲି।
ପଢ଼ାପଢ଼ି କେତେ ତକ? ଆଜ୍ଞା, ମେଟ୍ରିକ ତକ ପଢିଛନ୍ ନାଇଁ କେଁ?
ଆଜ୍ଞା।
ବେଲେ ମେଟ୍ରିକ ବେଲୁ ତାପରେ କୀର୍ତ୍ତନ
କୀର୍ତ୍ତନ ଆରମ୍ଭ କରିଛେ।
ଆଜ୍ଞା, ବେଲେ ପହଲା କେନ୍ ମଣ୍ଡଳୀ ନିକେ ଆପଣ ଯାଇଥିଲେ?
ପହଲା ମଣ୍ଡଳୀ ଯାଇଥିଲେ ଆମେ ପାହାଡ଼ ଶ୍ରୀଗିଡ଼ା।
ଆଜ୍ଞା। ବେଲେ କେନ୍ତା ଅନୁଭବ ଥିଲା ସେନୁ?
ପାହାଡ଼ ଶ୍ରୀଗିଡ଼ା ଏକ ବଢ଼ିଆ ଅନୁଭବ ଥିଲା। ତାଙ୍କର ସବୁ ସମ୍ମାନିତ ବଢ଼ିଆ କଲେ। ତାଙ୍କର ଗାଁର ନାମଯଜ୍ଞ କମିଟି ବି ବଢ଼ିଆ ସମ୍ମାନିତ କଲେ। କୀର୍ତ୍ତନ ବି ଆମର, ମୁଇଁ ଟିକେ ସାନ ଥିଲି।
ଆଜ୍ଞା।
ମୋତେ 18, 19, 20 ବରଷ ଭିତରେ ହେଉଥିଲା। ବହୁତ ସମ୍ମାନିତ କଲେ। ବଢ଼ିଆ ଗୀତ ଗାଉଛି ପିଲାଟା, ଛୁଆ ଅଛି, ଭବିଷ୍ୟତରେ କାଣା ନାଇଁ କରା ବୋଲି ଏନ୍ତା ସମ୍ମାନ କରିକରି ବଢ଼ିଆ ସମ୍ମାନିତ ଜଣାଲେ। ଗାଁ ଲୋକର ବି ତାଙ୍କର ସମ୍ମାନ ମିଳିକରି ଲୋକର ଉତ୍ସାହିତ ହେଇକରି ତାପରେ ମୁଇଁ ଆଗକେ ଆଗକେ ମୋର ପ୍ରଶାସନଟା ବଢ଼ିଲା ଯେ କୀର୍ତ୍ତନ ଜଗତରେ ତାମାନେ ଏତ୍କି ସମ୍ମାନ ମିଳୁଛି, ଗୀତ ଗାଇକରି ଏତ୍କି ସମ୍ମାନ ମିଳୁଛି, ମାନେ ଗୀତ ଗାଇବାର ମୁଡ଼କେ ମୋର ଆସିଗଲା ତାରପରେ।
ବେଲେ ଏଇ କୀର୍ତ୍ତନଟା ତ ଆପଣ କରୁଛନ୍, ଘରେ ବି ଆଉ କିଏ କିଏ କୀର୍ତ୍ତନ କରୁଥିଲେ କି କେନ୍ତା?
ଘରେ କରୁଥିଲେ, ମୋର କକା ମାନେ କରୁଥିଲେ, ମୋର ବାପା ବି କରୁଥିଲେ। ତାଙ୍କର ବି ଆଜି ତାମାନେ ଆଶୀର୍ବାଦରେ ମୁଇଁ ତାମାନେ ପାରମ୍ପରିକ ହିସାବେ ବଂଶାନୁଗତ ତାମାନେ ମୁଇଁ ତାଙ୍କର ପିଢ଼ିରୁ ବାହାରିଛେ।
ଆଜ୍ଞା। ହେଲେ କୀର୍ତ୍ତନ ଆପଣ କରିକରି ତ ବହୁତଟେ ନାଁ କମେଇଛନ୍ ଆମର ଓଡ଼ିଶାରେ ତଥା ବାହାର ରାଜ୍ୟ ବି ଆପଣ ଯାଇଥିବେ।
ଆଜ୍ଞା, ଯାଇଛି।
ନାଇଁ?
ହଁ।
ବେଲେ ବାହାର ରାଜ୍ୟ କେନ୍ କେନ୍ ଆଡ଼କେ ଯାଇଛନ୍?
ବାହାର ରାଜ୍ୟ ବୋଲେ ଛତିଶଗଡ଼।
ଆଜ୍ଞା, ସିଆଡ଼େ କେନ୍ତା ସମ୍ମାନ ମିଲସି?
ଛତିଶଗଡ଼ରେ ବହୁତ ସମ୍ମାନ ମିଲସି।
ଆଉ ଆମର ଇଆଡ଼େ କେନ୍ତା କେନ୍ତା?
ଇଆଡ଼େ ବି ସମ୍ମାନ ମିଲସି, ହେନ୍ତା ନାଇଁ, ସମ୍ମାନ ଅତୁଳନୀୟ ହେ।
ଆଜ୍ଞା।
କିନ୍ତୁ ଛତିଶଗଡ଼ର ତାଙ୍କର ଚାଲିଚଲନ ଭାଷା ଟିକେ ତଫାତ ହେ। ଆଉ ତାକେ ଯେତ୍କି ସମ୍ମାନ ସେମାନେ ଜଣାସନ୍, ଇଆଡ଼େ ବି ହେତ୍କି ସମ୍ମାନ ମିଲସି, କିନ୍ତୁ ତାକର ଚାଲିଚଲନ ବ୍ୟବହାରଟା ଆଉ ଅଲଗା ଟିକେ ଧରଣର ହେସି।
ଇ କୀର୍ତ୍ତନ ଯେନ୍ତା କରୁଛନ୍ ଆପଣ, ଏଇଟା ଶିଖବାର୍ ଲାଗି ହେଲେ ତ ଗୁରୁଟେ କହିଥିବେ।
ଆଜ୍ଞା। ହଁ, ଗୁରୁ।
ନିଶ୍ଚୟ।
ଗୁରୁ କରିଛି।
ବେଲେ ସେ ଗୁରୁ କିଆନ୍ ସେଟା ଆମେ ଜାଣବାର ପୂର୍ବରୁ ସେ ଗୁରୁଙ୍କର ଉଦ୍ଦେଶ୍ୟରେ ଗୋଟେ ଗୀତଟେ କର୍ମା।
ଆଜ୍ଞା। ଆଜ୍ଞା। ଠିକ ଅଛି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣଙ୍କର ଗୁରୁଟା କିଏ?
ଆମର କମଗାଁର ଗୁରୁ ଅଛନ୍, ତାଙ୍କୁ ନମସ୍କାର।
ପହଲା ଗୁରୁ ହଉଛନ୍ ମୋର୍ ହାରମୋନିୟମ ଶିକ୍ଷା ଯେନ୍ମାନେ ଦେଲେ, ଗୀତ ମାଧ୍ୟମରେ ଯେନ୍ମାନେ ଆଣିଲେ, ରସିକ ଶେଖର ଭୋଇ, କମଗାଁ ବାସିନ୍ଦା। ଆମର ଗୀତ ରଚନା ଆଉ ପ୍ରେରଣାକାରୀ ମନୋରଞ୍ଜନ ପ୍ରଧାନ, କମଗାଁ ନିବାସୀ।
ହଁ, ଆଉ ମନୋରଞ୍ଜନ ପ୍ରଧାନ ଆଜ୍ଞାଙ୍କର ଇଣ୍ଟରଭ୍ୟୁ ବି ଆପଣମାନେ ଦେଖିଥିବେ, ଆମର ଚ୍ୟାନେଲରେ ଅଛି। ଆପଣମାନେ ଯଦି ନା ଦେଖି, ଦେଖି ପକାବେ, ଏଇଟା ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଦେଇଦେବି। ଆଜ୍ଞା। ବେଲେ ଆପଣ ଘରେ କିଏ କିଏ ଅଛନ୍?
ଘରେ ମୋର୍ ମା ଅଛେ, ଆଉ ମୋର୍ ସ୍ତ୍ରୀ ଅଛେ, ଆଉ ମୋର୍ ଦୁଇଟା ଛୁଆ ଅଛନ୍। ତିନିଟା।
ଗୋଟେ ପୁଅ, ଗୋଟେ ପୁଅ?
ଦୁଇଟା ପୁଅ, ଗୋଟେ ଝିଅ। ଝିଅକେ ବରପାଲି କଦଳୀପାଲି ଦେଇ ସାରିଲିନ, ପୁଅ ଦୁଇଟା ଅଛନ୍। ହଁ।
ବେଲେ ଇହାଦେ ତ ଦେଖୁଛନ୍, ବିଭିନ୍ନ ପ୍ରକାର ନୂଆ ନୂଆ ପିଲାମାନେ, ଝିଅମାନେ ବାହାରୁଛନ୍, କୀର୍ତ୍ତନ କରୁଛନ୍।
ହଁ, ଆଜ୍ଞା, ହଁ।
ଆଉ ସେମାନେ ବି ବହୁତ ବଢ଼ିଆ କରୁଛନ୍। କାଣା କହିବେ ସେ ବିଷୟରେ?
ସେମାନେ ବି ଭଲ କରୁଛନ୍। ଆମେ ଟିକେ ଏବେ ଧରେ 30 ବର୍ଷ ହେଲା ଆମେ କୀର୍ତ୍ତନ କରୁଛୁଁ। ଆମେ ଯେନ୍ ସମୟରେ କୀର୍ତ୍ତନ କରିକରି ଆସୁଛୁଁ, ବର୍ତ୍ତମାନର କୀର୍ତ୍ତନ ଭିତରେ ସେ ସମୟର କୀର୍ତ୍ତନ ଭିତରେ ପାର୍ଥକ୍ୟ ରହିତେ ଯାଉଛେ। ଯେ ଉଦଣ୍ଡ କୀର୍ତ୍ତନ ହଉଛେ ସାତ ପ୍ରକାର କୀର୍ତ୍ତନ। ସେ କୀର୍ତ୍ତନ ମାଧ୍ୟମରେ ଅନେକ ପ୍ରକାର କୀର୍ତ୍ତନ ହେଇଛି। ଆମର ଯେନ୍ଟାକି ଚାଲିছে ଆହିନି ବର୍ତ୍ତମାନ ରଙ୍ଗୀନ କୀର୍ତ୍ତନ ବୋଲୁଛନ୍, ଉଦଣ୍ଡ କୀର୍ତ୍ତନ ବୋଲୁଛନ୍, ତୋଡ଼ି କୀର୍ତ୍ତନ ବୋଲୁଛନ୍। ସେ ଭିତରେ ଆମେ ସବୁ କୀର୍ତ୍ତନ ଧାରାରେ ଆମେ ଯାଇପାରିଛୁ। କିନ୍ତୁ ବର୍ତ୍ତମାନ ଆମେ ଉଦଣ୍ଡ କୀର୍ତ୍ତନ ମାଧ୍ୟମରେ ବେଶୀ ରହୁଛୁ। ଆଗୁ ଆମେ ସେ ଡିସ୍କୋ ବୋଲୁଥିଲେ, ସେ ଡିସ୍କୋ କୀର୍ତ୍ତନ କରୁଥିଲୁ। ହେତ୍କି ବେଳକେ ବହୁତ ସମ୍ମାନ ମିଳୁଥିଲା, ବହୁତ ଲୋକ ଚାହିଁଥିଲା, ଦର୍ଶକମାନେ ବହୁତ ଥିଲା। ହେନେ ପରିବର୍ତ୍ତନ ଆସୁଛି ଧୀରେ ଧୀରେ, ଯେନ୍ଟାକି ତମେ ଉଦଣ୍ଡ କୀର୍ତ୍ତନ ନାମ ପ୍ରେମ ସଂକୀର୍ତ୍ତନରେ ତାମାନେ ଲୋକମାନଙ୍କର ଭକ୍ତିରେ ତାମାନେ ମଜି ଯାଉଛନ୍।
ଆଉ ଇହାଦେ ତ ବିଭିନ୍ନ ଜାଗାରେ ଡିସ୍କୋ କୀର୍ତ୍ତନ ବି କରୁଛନ୍ ଆଜ୍ଞା।
ଡିସ୍କୋ କୀର୍ତ୍ତନ କରୁଥିଲେ, କରୁଛନ୍, ଆମେ ବି କରୁଥିଲୁ।
ହଁ ହଁ
କିନ୍ତୁ ଆମର ବୟସ ଅନୁପାତକେ ସବୁ ନେଇକରି ଯାଇକରି ଆହେନେ ନୂଆ ନୂଆ ପିଲା ବାହାରୁଛନ୍। ତାଙ୍କର ମନଟା ଯେତେବେଳେ ଉତ୍ତେଜିତ ହଉଛେ, ସେଇ ହିସାବରେ ସେମାନେ ନାଇଁ ରହିବେ ବୋଇଲେ ତାକୁ ସେଇ କୀର୍ତ୍ତନ ମାଧ୍ୟମରେ ତାମାନେ ତାକୁ ଭଲ ନାଇଁ ଲାଗେ। ସେଥିଲାଗି ସେନ୍ତା ମଡେଲର ଗୀତ ତାହାକୁ ଦରକାର। ହେଲେ କାନ୍ଦି କାନ୍ଦି ଗ, ଭକ୍ତିରେ ଗ ବୋଲେ ହେଲେ ଭକ୍ତି ନାଇଁ ଆସେ। ତାଙ୍କର ହେତ୍କି ଆଧ୍ୟାତ୍ମିକ ଜ୍ଞାନ, ସାଧାରଣ ଜ୍ଞାନ, ତା ଭକ୍ତି ସ୍ୱରୂପ ହେତ୍କି ତାଙ୍କର ଜ୍ଞାନ ଯେତେବେଳେ ବୟସ ଅନୁପାତରେ ଏସବୁ ଜିନିଷ ମାନେ ହେସି। ଆମେ ବି ହେନ୍ତା ଡିସ୍କୋ କରିଥିଲୁ, ନାଚି ଡେଇକରି ଅଣ୍ଟା ହଲେଇକରି ସବୁ କରିଥିଲୁ।
ଆଜ୍ଞା ଆଜ୍ଞା
ଏହା ଏଇନେ ଟିକେ ଦୁସରା ଲାଇନରେ କରିଛୁ, ଯେନ୍ଟାକି ଗୀତ ବାଦ୍ୟ ମାଧ୍ୟମରେ ଲୋକଙ୍କ ଦର୍ଶକ ପ୍ରଭୁଙ୍କର ଯେନ୍ ଆଶ୍ରିତ ସମସ୍ତେ ରହୁ। ଦୁନିଆରେ କିଛି ନାଇନ, ମିଛ ମାୟା ସଂସାର, କେହି ନୁହେଁ କାହାର, ସେଇ ମହାମନ୍ତ୍ର ନାମ ହିଁ ସାର। ସେଥିର୍ଲାଗି ସମସ୍ତଙ୍କୁ ତାମାନେ ଆମେ ବାର୍ତ୍ତା ଦେଉଛୁଁ, ଗାଁ ଗାଁ ବି ଶିଖେଇ ଯାଉଛୁଁ। ସେଥିରେ ଇ ବାର୍ତ୍ତାଟା ଆମକୁ ପ୍ରଭୁ ଦେଇଛନ୍, ତୁମେ ଯାଅ, ସମସ୍ତଙ୍କୁ ଶିକ୍ଷା ଦିଅ, ମୋର ନାମକୁ ବିଖ୍ୟାତ କର, ମୋର ଆଶ୍ରିତ ରହନ୍ତୁ ବୋଲି ପ୍ରଭୁଙ୍କର ଆଦେଶ କ୍ରମେ ଆମେ ଯାଉଛୁ।
ଆଜ୍ଞା। ଏବେ ବର୍ତ୍ତମାନ ଆପଣଙ୍କର ବୟସ କେତେ ହେଲାନ?
ମୋତେ 50 ବର୍ଷ।
50 ବର୍ଷ?
ଆଜ୍ଞା।
ତ ଆପଣ କେନ୍ କେନ୍ ଗାଁନୁ ଶିଖେଇଛନ୍?
ଆମର ଗୁରୁ କରବାର୍ ଯେନ୍ ଗୁରୁ ଯେନ୍ କରସନ୍, ଖୋଳ ପୂଜା କରିକରି ବରଣ କରି ଗୁରୁ ବରଣ କରି ଯେନ୍ କରସନ୍, ଆମର ଛତିଶଗଡ଼ ଅଞ୍ଚଳରେ ଅଛେ। ପହଲା ଶିଖେଇଛେ ମୁଇଁ ପଞ୍ଚଧାର, ଗୁଡ଼ୁ, ଛପରା, କଣପାଲି, ବାସନପାଲି, ଗୌରବାହାଲି, ଏମାନେ ପୁରା ବରଣ କରିକରି ଗୁରୁ କରିଛନ୍। ଆଉ ତାପରେ ଅନେକ ଗାଁ ମାନେ ଆମର ବି ଅଛେ, ସେ ଗାଁ ମାନେ ଆମର ବରଗଡ଼ ଏରିଆରେ ବି ଗାଁ ମାନେ ଅଛେ। କୁଦପାଲି ଗୋଟେ ଗୁରୁ କରିଛନ୍ ସମ୍ବଲପୁର, ଝାରସୁଗୁଡ଼ା ଗୁରୁ କରିଛନ୍, ସୁନ୍ଦରଗଡ଼ କରିଛନ୍।
କିନ୍ତୁ ସେ ଜାଗା ମାନକେ ଆପଣ ଶିଖେଇ ଯାଉଥିଲେ?
ହଁ, ଶିଖେଇ ଯାଏସି। ଏହାନି ବି ମତେ ଡାକୁଛନ୍, ଯାଉଛେ। ହେନ୍ତା କିଛି ନାଇଁ, ଡାକୁଛନ୍ ସମ୍ମାନ ସହିତ ସେମାନେ ଆଜି ବିଦା କରୁଛନ୍ ଆମକୁ, ଆଉ ସେମାନେ ଶିଖଉଛନ୍, ଆମେ ଶିଖଉଛୁ।
କୀର୍ତ୍ତନରେ ମୁଇଁ ଦେଖିଛେଁ କେତେ ଜାଗାରେ କୀର୍ତ୍ତନ କରୁଛନ୍ ପିଲା ଟୁକେଲ ମାନେ। ଆଉ ମୁଇଁ ଭିଡ଼ିଓ ଦେଖିଛେଁ ସେଟା। ଯେନ୍ତା ଗାମଛା ଧରିକରି ଏମିତି କରି ନାଚସନ୍, ଏଇଟା ମାନେ କେନ୍ତା, କେତେ ଯୁକ୍ତିଯୁକ୍ତ ଏ କୀର୍ତ୍ତନରେ?
ହେଟା ଯୁକ୍ତି ନାଇଁ ହେବାର୍ କଥା। କୀର୍ତ୍ତନ ମାଧ୍ୟମ ହଉଛେ ପ୍ରଭୁଙ୍କର ତାମାନେ ବନ୍ଦନା, ଭଜନ ଜଣାଣ, ତାଙ୍କର ବ୍ୟାଖ୍ୟା କରିକି ଭକ୍ତି ସ୍ୱରୂପ ତାଙ୍କର ପାଦ ତଳେ ଅର୍ପଣ କରବାରଟେ। ଏହାନି ଯେନ୍ ହିସାବେ କରୁଛନ୍, ଟିକେ ଅସୁବିଧା ରହୁଛେ, ଆମର ସାମାଜିକ ଅସୁବିଧା ରହୁଛେ।
ଆଉ କେତେ ଲୋକ ନାଗିନ ଡ୍ୟାନ୍ସ ବି କରି ବସୁଛନ୍।
ନାଇଁ, ହେଟା ମାନେ ଯେନ୍ଟା କରୁଛନ୍, ସେମାନେ ଯେନ୍ କରୁଛନ୍ ତାଙ୍କର ହିସାବେ କରୁଛନ୍, କିନ୍ତୁ ଦର୍ଶକ ଯେନ୍ଟା ଦେଖୁଛନ୍ ଦେଖୁଛନ୍, ଯିଏ ପସନ୍ଦ କରୁଛେ କରୁଛନ୍। ଅରିଜିନାଲ କଳାକାର, ଅରିଜିନାଲ ଆର୍ଟିଷ୍ଟ ଯେନ୍ମାନେ ଅଛନ୍, ଯେନ୍ମାନେ ଭକ୍ତି ସ୍ୱରୂପ, ସେଟା ମାନେ ନାଇଁ ଦେଖନ୍। ପିଲାମାନେ ମଦ ମତୁଆଲ ମାନେ ଦେଖିବେ, ମୁଣ୍ଡ ନୁଟା ମାରିନେବେ, ହେନ୍ତା କିଛି ଅଛି।
ତ ଠିକ ଅଛି ଆଜ୍ଞା, ଆଗକେ ଫେର ବଢ଼ମା। ତା ପୂର୍ବରୁ ଆପଣଙ୍କର ବହୁତ ଗୀତ ମାନେ ଆପଣ ଗାଇଛନ୍। ତ।
ଯେନ୍ଟା ବେଶୀ ପ୍ରସିଦ୍ଧ ହେଇଛି, ଯେନ୍ ଗୀତଟା ଲୋକଙ୍କୁ ବେଶୀ ପସନ୍ଦ ଲାଗିଛି ବୋଲି ଆପଣ ଅନୁଭବ କରୁଛନ୍, ଆଉ ଯେନ୍ଟା ଆପଣଙ୍କୁ ବି ଭଲ ଲାଗୁଛି, ହେନ୍ତା ଗୋଟେ ଗୀତଟେ।
ହଁ, ସବୁ ଗୀତ ତ ଭଲ ଲାଗେ, ସେଇଟା ଶିକ୍ଷାର କେବେ ନା ସରେ। ସମୁଦ୍ରର ପାଣି ସାଙ୍ଗେ ନଦୀର ବାଲି ସାଙ୍ଗେ ସମାନ। ସେଥିର୍ଲାଗି ଗୋଟେ ଗୀତ ଗାଇମି, ଯେନ୍ଟାକି ତମେ ବିଶ୍ୱ ପ୍ରସିଦ୍ଧ ସାଙ୍ଗେ ସମାନ। ଆମର ପଶ୍ଚିମ ଓଡ଼ିଶାରେ, ଛତିଶଗଡ଼ରେ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୟ ଜୟ ଶ୍ରୀକୃଷ୍ଣ ହେ, ପତିତ ପାବନ, ଯମୁନା କୂଳିଆ ଶ୍ୟାମ, ଯଶୋଦା ନନ୍ଦନ, ଯମୁନା କୂଳିଆ ଶ୍ୟାମ, ଯଶୋଦା ନନ୍ଦନ। ଜୟ ଜୟ ଶ୍ରୀକୃଷ୍ଣ ହେ ପତିତ ପାବନ। ଏ ମାଧ୍ୟମରେ ଆମ ଗୁରୁ ଲେଖିଛନ୍ ରଞ୍ଜନ ପ୍ରଧାନ। ଶିଉଳି ଲତା ଉପରେ ଶ୍ରୀନନ୍ଦ ନନ୍ଦନ, ଶିଉଳି ଲତା ଉପରେ ଶ୍ରୀନନ୍ଦ ନନ୍ଦନ, ଶୋଇ ନଥିଲେ କୃଷ୍ଣ, ଶୋଇ ନଥିଲେ କୃଷ୍ଣ, ହୋଇ ଚିନ୍ତା ମଗନ, ହୋଇ ଚିନ୍ତା ମଗନ। ଶିଉଳି ଲତା ଉପରେ ଶିଉଳି ଲତା ଉପରେ ଶୋଇ ନଥିଲେ କୃଷ୍ଣ, ଶୋଇ ନଥିଲେ କୃଷ୍ଣ, ଶୋଇ ନଥିଲେ କୃଷ୍ଣ, ହୋଇ ଚିନ୍ତା ମଗନ। ଶିଉଳି ଲତା ଉପରେ, ଶିଉଳି ଲତା ଉପରେ ଚାରା ଶବର ସର କୃଷ୍ଣ ପୟରେ ଯାଇଲା। ଶବର ଦେଖି କାନ୍ଦେ, ଶବର ଦେଖି କାନ୍ଦେ, ଶବର ଦେଖି କାନ୍ଦେ ସେ ବ୍ରଜମଣ୍ଡଳ। ଶିଉଳି ଲତା ଉପରେ, ଶିଉଳି ଲତା ଉପରେ।
ବହୁତ ବଢ଼ିଆ ଆଜ୍ଞା, ଆଉ ବହୁତ ଭଲ ଲାଗୁଛି ଆପଣଙ୍କର ଏଇ ଗୀତ, ଆଉ ଭକ୍ତିମୟ ପରିବେଶଟେ ସୃଷ୍ଟି ହେଇଯାଉଛି ଏଇ ଜାଗାରେ। ତ ଆଉ ବି କେତେଟା ମୁଇଁ ଦେଖିଛେଁ କୀର୍ତ୍ତନରେ କୀର୍ତ୍ତନ ଗାୟକମାନେ ଗାଉଥିସନ୍ ଆଉ ସେନ ବିଭିନ୍ନ କୁରକୁରେ ଏସବୁ ଯେନ୍ ଦେସନ୍, କାଣା କହିବେ ସେ ବିଷୟ? କୁରକୁରେ ହେଲା ଆଉ ବି ଗୁଟଖା, ବିଭିନ୍ନ ଜିନିଷ ଦେସନ୍ ଆଜ୍ଞା, କାଣା କହିବେ ସେଟା?
ଦର୍ଶକମାନଙ୍କର କାଣା ହଉଛେ, ତାଙ୍କର ଉତ୍ସାହିତ ହେଇକରି ଯେନ୍ କିଛି ପୁରସ୍କାର ଦଉଛନ୍, ହେ ଜିନିଷ ମାନେ କୁରକୁରି, ସଫଲ, ଗୁଟକା ଇଟା ମାନେ ନାଇଁ ଦେବାର୍ କଥା।
ଆଜ୍ଞା ଆଜ୍ଞା
କୀର୍ତ୍ତନ ମାଧ୍ୟମେ ମହାପ୍ରଭୁଙ୍କର ଜିନିଷ କିଛି ତାମାନେ ତାକୁ ସମ୍ମାନିତ ଜଣାବାର କଥା ପଛେ, ଆଉ କୁରକୁରିଟା ମାନେ ଟିକେ ଆଉ ଗୁଟକା ଫୁଟକାଟା ଟିକେ ଅସମ୍ମାନ ହେଲା।
ଟିକେ ଶୋଭା ନାଇଁ ଦିଶି।
ଶୋଭା ନାଇଁ ଦିଶବାର୍, ହଁ।
କାହିଁକି ନା କୀର୍ତ୍ତନ ଗୋଟେ ଭଗବାନଙ୍କର ଗୋଟେ ଗୀତ ଚାଲିଥିଲା ବେଲେ ସେ ଟାଇମ୍ କି ଗୋଟେ କିଏ କୁରକୁରେ ଦେଲା, କିଏ ଗୁଟକା ଦେଲା, ଆଉ କେତେ ଲୋକ ସେ ଫୁକା ଫୁକି ମାରି ଦେସନ୍।
ନାଇଁ, ହେଟା ଭଲ୍ ନାଇଁ।
ତାକୁ ମଜା ଲାଗବା ବୋଲି।
ହଁ, ମଜା ସେମାନେ ଉତ୍ସାହିତ କରି ଦଉଛନ୍, ଏନ୍ତା କିଛି ନାଇଁ ଯେ ହେଟା ମାନେ ନାଇଁ ହେବାରଟା ଭଲ୍।
ନାଚିଲା ସେ ହଲୁଥିବ। ଆଉ ଗୋଟେ ଦେଖିଛେ ଆଜ୍ଞା, ଅଧା ଲୋକ ପଇସା ଝିଟୁଥିସନ୍ ଆଉ ଅଧା ଲୋକ ପଇସା ଯଦି ଦେଲେ କି ମାଲ ମୁଲାଟେ କରିଦେଲେ କିମ୍ବା ମୁକୁଟଟାକେ ସଜେଇ ସଜା କରି ଦେଇଦେଲେ, ସେଟା ଟିକେ ଭଲ ତାକେ କେମିତି ଲାଗ୍ସି। ଆଉ ଅଧା ଲୋକ ଧରଉଥିସନ୍ ଥର ଥର କରି, କାଣା କହିବେ ଏଟା?
ହଁ, ଧରାବାରଟା କି ଆଦି ମାଲ କରି କରି ମକୁଟ ଦେବାରଟା ହେଟା ଚଲବା, କିନ୍ତୁ ଯେନ୍ ଏନା ଝିଟି କରି ଦଉଛନ୍ ହେଟା ଟିକେ ଭଲ୍ ନାଇଁ। ଟଙ୍କା ପଇସାଟା ଜିନିଷ୍ ଏନ୍ତା ନାଇଁ ଦେବାର କଥା। ହଁ, ତାପରେ ତାହାକୁ ଦେବାର କଥା ସମ୍ମାନିତ କରିକରି। ହଁ, ହେତ୍କି ଖାଲି ସେ ମୁଗ୍ଧ ହେଇକରି ଦେଲା, କିନ୍ତୁ ଝିଟିବାରଟା ଭଲ୍ ନାଇଁ।
ଆଜ୍ଞା। ତ ଆଜ୍ଞା, ଆପଣ ଖାଲି କୀର୍ତ୍ତନ କରସନ୍ କି ଆହୁରି କାଣା କରସନ୍?
କୀର୍ତ୍ତନଟା ତ ଚାଲିଛେ, କରୁଛୁ। ତାପରେ ଆମେ ଯାତ୍ରା ପାର୍ଟି, ନାଟକ ପାର୍ଟି, ଅର୍କେଷ୍ଟ୍ରା ପାର୍ଟି, ଭଜନ ସମାରୋହ ପାର୍ଟି ମାନଙ୍କୁ ବି ଯାଏସି।
ବେଲେ ଭଜନ ସମାରୋହ ପାର୍ଟି ବେଲେ ଆପଣଙ୍କ ଗାଁର ହେନ୍ତା ଅଛନ୍ କି କାଣା?
ଗାଁର ନାଇଁ, ବାହାରେ ଯେନ୍ ଡାକୁଛନ୍ ଆମର କଳାକାର ଭାଇମାନେ, ତାକର୍ ସାଙ୍ଗେ ମୁଇଁ ଯାଏସି। କେନ୍ସି ଜାଗାରେ ମନ୍ଦିର ପ୍ରତିଷ୍ଠା ହେଲା, ସେ ଜାଗା ମାନକେ ଯେନ୍ ନିମନ୍ତ୍ରଣ ହେସି, ସେନୁ ଭଜନ ସମାରୋହ କର୍ମୁ। ବୋଇଲେ ଆମେ ସମସ୍ତଙ୍କୁ ଗୁଟେ ଯୁଡ଼େ ଭଜନ ଦେଖା ପଡ଼୍ସି, ସମସ୍ତେ ଗାଏସୁଁ ଆଉ ଆଏସୁଁ।
ଆଉ ଆପଣ କେନ୍ କେନ୍ ସମ୍ମାନିତ ହେଲେ ନା କାଣା?
ସମ୍ମାନିତ ହେଇଛୁ, ଆମର କୀର୍ତ୍ତନ ଜଗତରେ ବହୁତ ସମ୍ମାନ ଅଛେ, କିନ୍ତୁ ଏଇଟା ନୁନିଆ ଜାମପାଲି ଗୋଟେ ଅଛେ ଆମର ସରଲା ପାଖେ। ସେନ କୀର୍ତ୍ତନରେ ସମ୍ମାନିତ ହେଇଛୁ। ତାପରେ ବିରାଟ ରାମଲୀଳା ମହୋତ୍ସବ ଭେଡ଼େନରେ ତାମାନେ 7 ବରଷ ଗଲିନ, ଯେନ୍ଟାକି ତାମାନେ ପଶ୍ଚିମ ଓଡ଼ିଶାରେ ଚହଲ ସୃଷ୍ଟି କରିଛେ। ସେନୁ ମୁଇଁ ବ୍ୟାକ୍ ସିଙ୍ଗର ରହେସି, ଯେନ୍ଟାକି ପୁରା ରାମଲୀଳା ଯାତ୍ରା ଗୋଟେ ପୌରାଣିକ କାବ୍ୟ ଉପରେ ଆଧାରିତ ରାମଲୀଳାର ସେ ଗୀତ ସମସ୍ତ ସବୁ ଗୀତ ମାନେ ଗାଏସି। ରାମଲୀଳା ଗୋଟେ ଗୀତଟେ ଗାଉଛେ ରାମଲୀଳା।
ଠିକ ଅଛି ଆଜ୍ଞା, ଗାଉନ୍ତୁ।
ମିଥିଳା ଗମନ ଶ୍ରୀରାମ ଲକ୍ଷ୍ମଣ, ମିଥିଳା ଗମନ ଶ୍ରୀରାମ ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ପ୍ରବର, ଅହଲ୍ୟା ଶିଳାକୁ ତାରିବା ନିମନ୍ତେ ବଢ଼ାଇଲେ ରଙ୍ଗ ପୟର। ପାଷାଣ ଫେରି ପାଇଲା ପରାଣ, ପାଷାଣ ଫେରି ପାଇଲା ପରାଣ। ରାମଲୀଳାର ଗୀତ।
ଆଜ୍ଞା। ତ ଦେଖିଲେ, ଏଇଟା ଥିଲା ରାମଲୀଳାର ଗୀତ। ଆଜ୍ଞା ବହୁତ ସୁନ୍ଦର ହିସାବେ ଗୀତଟେ ଶୁଣାଲେ ଆମର ଦର୍ଶକମାନଙ୍କୁ। ଆଉ ବେଲେ ଆପଣ ଏଇ କୀର୍ତ୍ତନ ଛାଡ଼ିକିରି ଚାଷ ବାସ ବି କାଣା କରୁଛନ୍?
ହଁ, ଚାଷ କରସି ଆଜ୍ଞା।
ଆଜ୍ଞା। ବେଲେ ଏବେ ତ ନୂଆ ନୂଆ ଭାଇ ଭଉଣୀ ମାନେ ଆସୁଛନ୍ କୀର୍ତ୍ତନ ଜଗତ ନିକେ। ଆଉ ଅଧା ଲୋକ ତ ଛୋଟ ଛୋଟ ଛୁଆ ମାନେ ବି ଆସୁଛନ୍, କିଏ 6 7 ପଢୁଛି, କିଏ 8 ପଢୁଛି, କିଏ 10 ପଢୁଛି। ବେଲେ ଏଇ ପଢା ଟାଇମ୍ ଭିତରେ ବି କୀର୍ତ୍ତନ କରୁଛନ୍।
ହଁ, କରୁଛନ୍, ହଁ।
ବେଲେ ଆପଣ କାଣା କହିବେ, ତାଙ୍କର ପଢାରେ କିଛି ଅସୁବିଧା ନାହିଁ?
ପଢ଼ାରେ ଅସୁବିଧା କିଛି ଅଂଶ ରହେସି। କିନ୍ତୁ ସେମାନେ ଯେହେତୁ ପ୍ରଭୁଙ୍କର ଗୋଟେ କଳା ଜଗତରେ ଆସିକି ପ୍ରଭୁଙ୍କୁ ତାହାକୁ ମା ସରସ୍ୱତୀ ତାଙ୍କୁ କିଛି କଳାର ତାମାନେ କିଛି ଅଂଶ ଦେଇଛେ। ସେମାନଙ୍କର ଯେନ୍ କଳା ଜଗତକେ ତାଙ୍କର ବି ଆକର୍ଷଣ ରହୁଛି। ସେମାନେ ଖାଲି ଏତିକି ଚେଷ୍ଟା କରିବା ଦରକାର ମାତା ପିତା ସମସ୍ତେ ଯେ ଏ ପାଠ ବି ପଢ଼ୁ, ଏ କଳା ଜଗତ ବି ସମସ୍ତେ ଆରେ ସବୁ ନାଇଁ କରିପାରନ୍। କିନ୍ତୁ ମୁଇଁ ବି ଛୁଆମାନଙ୍କୁ ଶିଖାସି। ମନୁ ମ୍ୟୁଜିକ୍ ସେକ୍ସନ୍ ଅଛେ, ଛୁଆମାନଙ୍କୁ ପଢ଼ା ଛୁଆମାନଙ୍କୁ ଶିଖାସି, ଟାଇମ୍ରେ ଶିଖାସି ଆଉ ତାକୁ ଛାଡ଼୍ସି। ଆଉ ଲୋକ ମହୋତ୍ସବ, କେନ୍ତି ଭୋଜନ ସମାରୋହ, ଫୋକ୍ ଡ୍ୟାନ୍ସ, ଦୁଲଦୁଲି ବାଦ୍ୟ, ଏନ୍ତା ଜାଗା ନେଇକରି ଆମେ ସ୍କୁଲ ପ୍ରୋଗ୍ରାମ ମାନେ ହେଲେ ଛୁଆକୁ ଶିଖାସି। ସେମାନେ ଯାଇକରି ପ୍ରୋଗ୍ରାମ ଦେସନ୍। ମୁଇଁ ବି ନିଜେ ଯାଏସି ଆଉ ଛୁଆଙ୍କୁ ମୁଇଁ ଶିଖଉଛେ। ଭବିଷ୍ୟତ ପିଢ଼ି ତାମାନେ ବାହାର କରାହଉଛି। ଆଉ ଯେନ ଶିଖାମୁ ତାମାନେ ସେ ଜାଗାନୁ ଯଦି ଉନ୍ନତି ଆମେ ଖାଲି ଥିମୁ ବୋଲେ ନ ହୁଏ, ନୂଆ ପିଲା ବାହାର କରି ପାରିଲେ ଆମର ଗୁରୁର ସମ୍ମାନ ରହିବା।
ଆଜ୍ଞା। ଆଉ ଯେନ୍ମାନେ ପଢୁଛନ୍ ବି ନିଜର ପଢ଼ାକେ ପ୍ରାଧାନ୍ୟ ଦେଇକରି ତାର ବାହାରେ କୀର୍ତ୍ତନ ବି କରୁନ୍।
ପହଲା ତ ପାଠ ନ ପଢ଼ିଲେ କିଛି ନା ହୁଏ। ପାଠ ପହଲା ଦରକାର।
ଶିକ୍ଷା ପହଲା।
ହଁ।
ନାଇଁ?
ହଁ।
ଆଜ୍ଞା, ଠିକ ଅଛି ଆଜ୍ଞା, ବହୁତ ଭଲ ଲାଗିଲା ଆପଣ ଆସିଲେ ଆମର ଚ୍ୟାନେଲ ନିକେ। ଆଉ ଗଲା ଗଲା ଟାଇମ୍ କେ ଗୋଟେ ଦୋହା ପଦେ ଶୁନାମା।
ଆଜ୍ଞା। ଏଇ ଜୀବନରେ ଶେଷ ଥର ପାଇଁ ଗାଉଥିବି ତୁମ ନାମ, ହେ କୃଷ୍ଣ, ଗାଉଥିବି ତୁମ ନାମ। ଏଇ ଜୀବନରେ ଶେଷ ଥର ପାଇଁ, ଏଇ ଜୀବନରେ ଶେଷ ଥର ପାଇଁ ଗାଉଥିବି ତୁମ ନାମ, ଗାଉଥିବି।